କାନ୍ଦୁଛି? କାନ୍ଦ ଶୁଣି ମୋ ଦେହଟା ଶୀତେଇ ଯାଉଛି। କିଏ ସେଠି କାନ୍ଦୁଛି?
ମୁଁ ପରା ଝୁମୁରି।
ଝୁମୁରି, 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 ଏ ଝୁମୁରି, ଏ ଝୁମୁରି, ଏ ଝୁମୁରି, ଏ ଝୁମୁରି, ତୁଇ ମତେ ଦେଖା ଦେ ଲୋ, ତୁଇ ମତେ ଦେଖା ଦେ। ଏ ଝୁମୁରି।
ଏ ବୁଆ, ବୁଆ।
ହାରାମଜାଦା, ତତେ ଛାଡ଼ିବିନି ହାରାମଜାଦା।
ବୁଆ।
ସେଇଦିନ ଏ ଝୁମୁରିର ଟୁକୁରା ଟୁକୁରା ଦେହକୁ ଆଣି ଇଜ୍ଜତ ନେଇ ତାକୁ ମାରିଦେଲେ।
ବୁଆ।
ସେଇଦିନଠୁ ଏ ସିନ୍ଧୁ ସର୍ଦ୍ଦାର ତାର ଧୁ ଧୁ ହେଇ ନିଆଁ ଜଳୁଛି। କେଉଁଦିନ ଲିଭିବ? ଏ ଟାଙ୍ଗିଆ ତାର ରକତ ପିଇବ, ରକତ।
ଏ ବୁଆ, ବୁଆ।
ଫୁଲ।
ବୁଆ, ତୁଇ କାନ୍ଦୁସ୍?
ହଁ।
କଣ ହେଇଛି ଏ ବୁଆ?
ହଁ।
ସବୁ ବରଷ ପରବକେ ତୁଇ ଏଇ ପାହାଡ଼ ଉପରକୁ ଆସୁଛ, କାହାକୁ ଖୋଜୁଛ ଆଉ କେତେ କାନ୍ଦୁଛୁ?
ଶୁଣ।
କହ, କହ ବୁଆ।
ଶୁଣ ଫୁଲ।
କଣ ହେଇଛେ?
ସେଇଦିନ 8 ଦିନ ପରବ ପାଳିବାକେ ହାଣ୍ଡିଆ ପିଇ ମାତଲ ହଉଥିଲା ବେଳେ ତୋର ମାକେ ଜିତ ନେଇ ତାର ଇଜ୍ଜତ ନେଇଗଲେ।
ବୁଆ। ବୁଆ।
ଶେଷରେ ତାକୁ ମାରିଦେଲେ।
ବୁଆ, ନାଇଁ ବୁଆ, ନାଇଁ।
ସେଇଦିନ ଏ ସିନ୍ଧୁ ସର୍ଦ୍ଦାରଟା କାନ୍ଦୁଛି।
ନାଇଁ ବୁଆ, ବୁଆ।
ଆଖିରୁ ଲୁହ ଝରୁନି, ରକତ ଝରୁଛି, ରକତ।
ନାଇଁ, ମୋର ମା କେ କେସ୍ ଲୋକ, କେସ୍ ମନିଷ?
ସେ ହାରାମଜାଦା ସହରୀ ବାବୁ।
ସର୍ଦାର, ଏ ସର୍ଦାର!
କିଏ? ଜଗୁଆ।
ସର୍ଦାର।
ହଁ, ଜଗୁଆ।
ଆରେ ବସ୍ତିର ସବୁ ଲୋକ ପରବ ପାଲିବାକେ ଚାହିଁ ବସିଛେ।
ହଁ ଜଗୁଆ।
ଆଉ ତୁଇ ଗଲେ ନାଚ ଗୀତ ଆରମ୍ଭ ହବ ସର୍ଦାର।
ହଁ ଜଗୁଆ, ମୋର ମନଟା ଭଲ ନାହିଁ ଜଗୁଆ। କଥା କଣ କି, ତୁମେ ଯାଅ, ପରବ ପାଳନ କର, ମୁଇଁ ନାଇଁ ଯାଇପାରିବି।
ନାଇଁ ସର୍ଦାର।
ମୁଁ ନାଇଁ ଯାଇପାରିବି।
ଏଇଟା ଠିକ ନାଇଁ କଥା।
ଜଗୁଆ।
ଆରେ ସର୍ଦାର ବିନା ଏ ବସ୍ତିରେ ମौज ମସ୍ତି ନାଇଁ ହେବା।
ଜଗୁଆ।
ମର୍ଦଲ ନାଇଁ ବାଜବା ସର୍ଦାର।
ଜଗୁଆ।
ଆରେ ଫୁଲର ବିନା ନାଚ ଗୀତ, ତୁଇ ମୋର କଥା ମାନ, ମୋର ଚାଲ ସାଥ, ମୋର ସାଥେ ଚାଲ ସର୍ଦାର, ତୁଇ ଚାଲ।
ହଁ।
ଏ ଫୁଲ।
ଚାଲ ଫୁଲ, ଆଜି ପରବ ମନେଇବା। ହଁ, ଆଜି ପରବ ମନେଇବା। ଆରେ ଚାଲ ରେ।
ଏ ଫୁଲ, ଆରେ ମୋର କଥା ଶୁଣ।
କିସ ହେଲା?
ଏ ଫୁଲ, ଆମର କଥା ମାନେ ଆମର ବିହା ହବାର କଥା।
କିସଟା ହେଲା କହ ତ? ତୋର ମାଥା ଖରାପ ହେଇଗଲାଣି ବୋଧେ।
ହଁ, ମୋର ମାଥା ଖରାପ ହେଇଯାଇଛି ଆଉ ତୁଇ ମତେ ପାଗଲ କରିଦେଇଛୁ ଫୁଲ।
ଜଗୁଆ, ଜଗୁଆ,
ଆଜି ଯେନ୍ତା ବି ହଉ ଦେବୀ ମା ଠାନେ ମୁଇଁ ତୋକେ ବିହା ହେମି।
ଜଗୁଆ,
ତୁଇ ମୋର କଥା ମାନ, ଆ ଫୁଲ।
ଜଗୁଆ, ତୋ ମାଥା ଖରାପ ହେଇଗଲାଣି ବୋଧେ। ଜଗୁଆ, ଦେଖ ଜଗୁଆ, ଛାଡ଼ ମତେ,
ଦେଖ ଫୁଲ, ଆଜି ଯେନ୍ତା ବି ହଉ ମୁଇଁ ତୋକେ ଦେବୀ ମା ଠାନେ ବିହା ହେମି। ତୁଇ ମୋର କଥା ମାନ।
ମୋର କଥା ଶୁଣ। ମତେ ଛାଡ଼, ମତେ ଆରେ ମତେ ଛାଡ଼। ଜଗୁଆ, ତୋର ଏତେ ସାହସ, ତୁଇ ମତେ ବିହା ହବୁ? ଆଇନା ତୋର ମୁଖ ଦେଖଛୁ।
ଏ ଫୁଲ, ତୁଇ ମତେ ମାରିଲୁ ଫୁଲ,
ଜଗୁଆ, ମାରବିନି କଣ? ତୋତେ ପୂଜା କରିବି, ପୂଜା।
ହେଲେ ଆମ ଭଲ ପାଇବା। ଆରେ ପିଲା ବେଲୁ ଆମେ ପରା ସାଙ୍ଗ ହେଇଛେ, ହସି ଖେଳି ଏଇ ଜଙ୍ଗଲ କମ୍ବେଇ ଦେଇଛେ।
ସେସବୁ ପିଲାଦିନର କଥା ପଛରେ ଥିଲା, ଏବେ ମୁଁ ବହୁତ ବଡ଼ ହେଇଯାଇଛେ।
ସପନ ଦେଖୁଛୁ ଫୁଲ, ତୁଇ ସପନ ଦେଖୁଛୁ। ଆରେ ଜଙ୍ଗଲ ଛାଡି ସହର ଯିବାକେ ଚାହୁଁଛୁ,
ଜଗୁଆ,
ଆଉ ସହରୀ ରାଜକୁମାର ସହ ବିହା ହେଇ ସହରକେ ରହିବା କଥା ଭାବୁଛୁ ଫୁଲ।
ଜଗୁଆ,
ହେଲେ ଜଗୁଆ, ଏ ଜଗୁଆ ଫୁଲକେ ଭଲ ପାଇছি, ଏ ଫୁଲ ଖାଲି ଜଗୁଆ।
ଜଗୁଆ,
ନା ନା, ଆଜି ଏ ଜଗୁଆ ଏ ଫୁଲରୁ ବାସି ଫୁଲ କରିଦବା ପାଇଁ ଚାହେଁ, ମହଲା ଫୁଲ କରିଦବା ପାଇଁ ଚାହେଁ।
ଜଗୁଆ, ଜଗୁଆ,
ଆଜିଠୁ ଏ ଫୁଲ ଦେବତା ଗଲାରେ କି ମଥାରେ ନାଇଁ ଲାଗି ପାରବା।
ଦେଖ ଜଗୁ,
ତୁଇ ମୋର କଥା ମାନ ଫୁଲ, ଆ।
ଜଗୁଆ।
ଜଗୁଆ, ହାରାମଜାଦା, ଶେଷରେ ମୋର ସାଥେ ବେଇମାନ କଲୁ। ଶୁଣ, ଏ ସିନ୍ଧୁ ସର୍ଦାର ସବୁ ସହିବ, ତୁ ଯଦି ଝିଅ ବୋହୂ ଉପରେ ଆଖି ଉଠାଏ, ତାହେଲେ ଏ ଟାଙ୍ଗିଆରେ ତାର ଆଖିଟାକୁ ଟୁକୁଡ଼ା ଟୁକୁଡ଼ା କରିଦବ। ଚାଲି ଯାଇଛୁ।
ଠିକ ଅଛି, ମୁଁ ଚାଲି ଯାଉଛି ସର୍ଦାର। ହେଲେ ଏ ଫୁଲ, ଏ ଫୁଲ ଖାଲି ମୋର ଜଗୁଆ।
ଜଗୁଆ,
ହଁ ଜଗୁଆ।
ବୁଆ, ଏ ଜଗୁଆର ଜାନୁଆର ଅଛି।
ଫୁଲ,
ବୁଆ, ଜାନୁଆର ଅଛି, ତୁଇ ନାଇଁ ଥିଲେ ନା।
ତୁ ସେନ୍ତା ନାଇଁ କହ, ଆମର ଲାଗି ପରା ଦେବତା ଅଛି। ହଁ।
ବୁଆ।
ସାଇ ଦାଦା, ସାଇ ଦାଦା, you bastard! ଆବେ, ତୁ ମୋ ଦେହରେ ଯୋଉ ହାତ ଦେଇଛୁ, ମୁଁ ତୋ ଲାଶର ପତ୍ତା ରଖିବିନି। ପ୍ରତିଶୋଧ, ସେଦିନ ସେ ମାଡ଼ର ପ୍ରତିଶୋଧ ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି। ଆଉ ତୁ ବି ମନେ ରଖ ଭୂମି, ତତେ ଦେଖିଲା ଦିନୁ ଏ ମୁଣ୍ଡରେ ଶୈତାନ ସବାର ହେଇଛି, ଆଉ ଏ ଶୈତାନ ସେଇଦିନ ଓହ୍ଲେଇବ ଯୋଉଦିନ ମୁଁ ତୋର ପ୍ରତ୍ୟେକ ଅଙ୍ଗକୁ ପୋଷ୍ଟମର୍ଟମ କରିବି। ମୁଁ ଭୈରବ, ଅଖ ଗଡ଼ିଲେ ହାତେ ହାତେ, ଚକ ଗଡ଼ିଲେ ଗଡ଼ିଲେ ହାତ, ହେଲେ ଭୈରବ ସିଂହ ରଥ ଗଡ଼ିଲେ 72 ହାତ। ସେଠି ଛିଡ଼ା ରହ। କୁଆଡ଼େ ଯାଇଥିଲୁ?
ଭାଇ,
ମୁଁ ପଚାରୁଛି କୁଆଡ଼େ ଯାଇଥିଲୁ?
ଭାଇ,
ଚୁପ୍! ଗୋଟିଏ ଲୋ ଗ୍ରେଡ୍ ପିଲା ସହିତ ସମ୍ପର୍କ ରଖିବାକୁ ତତେ ଟିକେ ଲାଜ ଲାଗୁନି?
ଭାଇ, ସମସ୍ତେ ଲୋରୁ ହାଇକି ଯାଆନ୍ତି, ଏ କଥା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ଆବେ ତା ଅକାତ କଣ?
ଭାଇ, ଏ ଭଲ ପାଇବା ଭିତରେ ଏସବୁ ମପା ଯାଏ ନା ଭାଇ?
ସେଇଟା ଗୋଟେ ବାଷ୍ଟର୍ଡ, ଗୋଟିଏ ମାମୁଲି ଶ୍ରମିକର ପାଳିତ ପୁଅ। ଏ ରାଗିଣୀ, ତୁ ତାକୁ ଭଲ ପାଉଛୁ, ହେଲେ ସିଏ ତତେ ଭଲ ପାଉନି। ତୁ ତାକୁ ବାହା ହେବାକୁ ଚାହୁଁଛୁ, ହେଲେ ସିଏ ତତେ ବାହା ହେବାକୁ ଚାହୁଁନି। ହ୍ୟାଲୋ, ଯା ପଚାରିବୁ ତୋ ଭାଇ ସତ କହୁଛି ନା ମିଛ କହୁଛି।
ଭାଇ,
ହଁ ଭାଇ, ବାପା ମା ମରିଗଲା ଦିନଠୁ ତତେ ମୁଁ ପାଳି ପୋଷି ବଡ଼ କରିଛି।
ଠିକ ଅଛି ଭାଇ, ତମ କଥା ଯଦି ସତ ହେଇଥାଏ ମୁଁ ସେ ରାମକୁ କେବେ ବି କ୍ଷମା ଦେବିନି ଭାଇ, କେବେ ବି କ୍ଷମା ଦେବିନି।
ଅଡୁଆ ସୁଆ, ଶେଷରେ ତୁ ବି ଛନ୍ଦି ହେଇଗଲୁ ସିଷ୍ଟର ରାଗିଣୀ ସିଂ।
କିଛି ଚିନ୍ତା ନୁହେଁ ସାରେ, ସେଇଦିନର ଶେଷ ସାଇ ଦାଦାର ପ୍ରତିଶୋଧ ନେବା ପାଇଁ, ତା ପ୍ରେମିକା ରାଧାକୁ ଉଠାଇ ଆଣିବା ପାଇଁ ମୁଁ ଡେଙ୍ଗା ଓ ଗେଡ଼ାକୁ ପଠାଇ ଦେଇଛି ସାରେ। ଆଉ ତାପରେ ତ ଖେଳଟା 100ରୁ 100।
ଭେରି ଗୁଡ ପଣ୍ଡିତେ, ଭେରି ଗୁଡ।
ହଁ ସାରେ,
ଆବେ ସେଇଦିନ ସାଇ ଯୋଉ ମତେ ମାଡ଼ ମାରି ରାଧାକୁ ଛଡ଼େଇ ନେଇଛି, ତାର କଞ୍ଚା ମାଂସରେ ମୁଁ ଆତ୍ମା ଶାନ୍ତି କରିବି।
ହଁ ସାରେ, ହଁ ସାରେ,
ପଣ୍ଡିତେ, ଅଖ ଗଡ଼ିଲେ
ସାରେ, ହାତେ
ଆଉ ଚକ ଗଡ଼ିଲେ ଗଡ଼ିଲେ
12 ହାତ,
ହେଲେ ଭୈରବ ସିଂହର ରଥ ଗଡ଼ିଲେ
72 ହାତ ହାତ।
ପାଗଳଟା ମାରଟା।
କାହିଁକି, କଣ ପାଇଁ ମତେ ଗୁଣ୍ଡା ନେଇ ଆସିଛୁ? କଣ ପାଇଁ?
ମାଂସ, କଞ୍ଚା ମାଂସ। ମଣିଷ ଯେତେ ଚାହିଁଲା ଶିକାର କରିବିନି, ହେଲେ ଶିକାର ତ ଆପେ ଆପେ ପାଖକୁ ଆସୁଛି।
ଚୁପ୍ କର, ଚୁପ୍ କର ଭଦ୍ର। ତୋର ଜାଣି ରଖିବା ଦରକାର, ମୁଁ ହଉଛି ସାଇ ଦାଦାର ଭଉଣୀ। ଜୀବନ ପ୍ରତି ଲୋଭ ଅଛି ଯଦି ମତେ ମୋ ରାସ୍ତାରେ ଯିବାକୁ ଦେ।
ଆବେ ତୁ ବୋଧେ ଜାଣିନୁ ମୁଁ ଭୈରବ। ଯିଏ ମୋ ରାସ୍ତାରେ କଣ୍ଟା ହୁଏ ତା ଚେରମୂଳ ଉପାଡ଼ି ଫୋପାଡ଼ି ଦିଏ।
ଭୈରବ,
ଆବେ ସାଇ ତ ଭାଇ ନୁହେଁ ବେ, ସାଇ ହଉଛି ତ ପ୍ରେମିକ।
ଭୈରବ,
ବାହାଘର ସରିଛି, ହେଲେ ଚତୁର୍ଥୀ ସରିନି। ଆଜି ଏଇଠି ତ ଚତୁର୍ଥୀ ହବ।
ଭୈରବ,
ଚୁପ୍!
ସାରେ କରିଦିଅନ୍ତୁ
ହେଲା।
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଚୌକିଟା।
ମୁଁ ହାତ ଯୋଡୁଛି, ମତେ ମୋ ରାସ୍ତାରେ ଯିବାକୁ ଦେ, ଯିବାକୁ ଦେ କହୁଛି।
ନିରୀହ ଝିଅ ଦେଖି ତୁ ତାର ଏତେ ବଡ଼ ସର୍ବନାଶ କରିଦେଇଛୁ। ମୁଁ ତତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି ଭୈରବ। ମୁଁ ତତେ ପୋଲିସରେ ଦେବି, ତୋ ନାଁରେ ମୁଁ ଏଫଆଇଆର ଦେବି, ଏଫଆଇଆର ଦେବି। ସାର୍, ସାର୍, ମତେ ରକ୍ଷା କରନ୍ତୁ ସାର୍, ମତେ ରକ୍ଷା କରନ୍ତୁ ସାର୍। ସେ ଭୈରବ ମୋର ସର୍ବନାଶ କରିଛି ସାର୍। ମୁଁ ହାତ ଯୋଡୁଛି ସାର୍, ମତେ ରକ୍ଷା କରନ୍ତୁ, ମତେ ନ୍ୟାୟ ଦିଅନ୍ତୁ ସାର୍।
ଇସ୍, କି କମାଲ! ହ୍ୟାଲୋ, ଏଇ କଣ ହେଇଛି ତୋର କହ।
ସାର୍, ସେ ଭୈରବ ମୋର ସର୍ବନାଶ କରିଛି ସାର୍। ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ମତେ ନ୍ୟାୟ ଦିଅନ୍ତୁ ସାର୍। ମୁଁ ଗୋଟେ ନିରୀହ ଝିଅ ସାର୍, ମତେ ନ୍ୟାୟ ଦିଅନ୍ତୁ।
ଭୈରବ ସିଂ ତୋର ରେପ୍ କରିଛି। ହ୍ୟାଲୋ ଆ।
ସାର୍।
ହ୍ୟାଲୋ ଆ।
ଯାଉଛି।
ହ୍ୟାଲୋ, ଏ ତତେ ତ ଦେଖିଲେ କେହି କହିବେନି ଯେ ତୁ ରେପ୍ ହୋଇଛୁ।
ସାର୍।
ବଡ଼ ପାଟି ନ କରି କହ, ତୋତେ ସେ କେମିତି ବଳାତ୍କାର କଲା?
ବାহ ବାହ ବାହ ପୋଲିସ ବାବୁ ବାହ, ଆପଣ ହଉଛନ୍ତି ଆମ ଦେଶର ରକ୍ଷକ। ଏ କଣ ହଉଛି ଆମ ଦେଶର ଆଇନ, ଆମ ଦେଶର କାନୁନ? ମୋ ଜାଗାରେ ଯଦି ଆପଣଙ୍କର ମା ଠିଆ ହେଇଥାନ୍ତା, ମୋ ଜାଗାରେ ଯଦି ଆପଣଙ୍କର ଭଉଣୀ ଠିଆ ହେଇଥାନ୍ତା, ଆପଣ କଣ ତାକୁ ଏଇ କୋଶ୍ଚିନ୍ ପଚାରିଥାନ୍ତେ ପୋଲିସ ବାବୁ? କହ ମା, କହ, ସିଏ ତୋର କୋଉ ଅଙ୍ଗକୁ ଛୁଇଁଛି? କହ ଭଉଣୀ, କହ, ସିଏ ତତେ କେମିତି ବଳାତ୍କାର କରିଛି? ଧିକ୍ ଧିକ୍ ତମର ସେ ମୂର୍ତ୍ତିକୁ ପୋଲିସ ବାବୁ, ଧିକ୍। ଆ ଥୁ।
ଆବେ ଏ, କଣ କହିଲୁ ବେ? ଆବେ ଏ ହାରାମଜାଦେ, ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ହ୍ୟାଲୋ ଆ, ଏ ଯାଇ ତୋର ବିଷ ଦାନ୍ତ ଝଡ଼ିନି। ହ୍ୟାଲୋ ଆ।
ପୋଲିସ ବାବୁ, ଛାଡ଼ି ଦିଅନ୍ତୁ ମତେ।
ମୁଁ ଆଜି ତୋର ସେ ବିଷ ଦାନ୍ତ ଓପାଡ଼ି ଦେବି।
ମୋ ହାତ ଯୋଡ, ଛାଡ଼ି ଦିଅନ୍ତୁ ମତେ।
ମରିବୁ ବେ। ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଯାହାକୁ ଥରେ ଚୋଟ ମାରେ, ସେ ହୋଇଯାଏ ବାଟ ବଣା।
ରାଧା, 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 ଏ ରାଧା, ରାଧା। ମାମୁଁ ମୋତେ ଫୋନ କରି କହିଲେ ରାଧା ଏପର୍ଯ୍ୟନ୍ତ ଘରକୁ ଆସିନି। ହେଲେ ମୁଁ ତ କେତେ ମନା କଲେ ସେ କଥା ଶୁଣୁଛି? ବାରମ୍ବାର ମୋ କଥା ନ ଶୁଣି ସେ କୁଆଡ଼େ ଯାଉଛି। ହେଲେ ମୋର ଦାୟିତ୍ୱ କ'ଣ? ରାଧା କୁଆଡ଼େ ଯିବ ତାକୁ ଖୋଜି ଆଣିବ ସାଇ। ହଉ, ମୋ କାମ ତ ଏଇଆ, ମୁଁ ଖୋଜିବି। ରାଧା, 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 କିଏ କିଏ ଏଠି? ରାଧା, ଏ ରାଧା, ଆଲୋ ଉଠ ରାଧା। ଏ ଆରେ ତୋର ଏଇଟା କେମିତି ହେଲା? ଆରେ କହ, ତୋର ଏ ଅବସ୍ଥା କିଏ କଲା? ରାଧା,
ସେ ସାଇ, ସେ ଭୈରବ, ସେ ଭୈରବ।
ଭୈରବ ସିଂ!
ସାଇ,
ରାଧା,
ସାଇ, ଯାଇ ବାପାଙ୍କୁ କହିଦେବ ରାଧା ଆଉ ବଞ୍ଚିବନି।
ନାଇଁ ରାଧା,
ସେ ରାଧାକୁ ଆଉ ଖୋଜିବେନି।
ନାଇଁ ରାଧା,
ରାଧା ସବୁଦିନ ପାଇଁ ମରିଗଲା।
ଏ ରାଧା।
ସାଇ, ସାଇ, ଆରେ ସାଇ,
ଏଇ ତ ମାମୁଁ ଆସିଲେଣି।
ଆରେ ଏ ସାଇ, ଆରେ ମୋ ରାଧା କାହିଁ ରେ?
ହଁ ମାମୁଁ,
ଆରେ ତୁ ଏମିତି କାନ୍ଦୁଛୁ, ଆଉ କିଛି କହୁନୁ କାହିଁକି?
ତମ ରାଧା ଆଉ ନାହିଁ ମାମୁଁ,
କଣ କହିଲୁ?
ତମ ରାଧା ଆଉ ନାହିଁ। ସେ ଶଳା ଭୈରବ ସିଂ ଆମ ରାଧାକୁ ମାରି ଦେଇଛି।
ନା ରାଧା ଲୋ, ମୋ ଟିକିଏ ଭୁଲ ପାଇଁ ତୁ ମତେ ଏତେ ବଡ ଦଣ୍ଡ ଦେଇଦେଲୁ। ଆଲୋ ମୁଁ ଭୁଲ କରିଛି ଲୋ। ଏ ରାଧା, ଏ ରାଧା, ଆଲୋ ମୁଁ ଭୁଲ କରିଛି, ତୋର ସବୁ ସୁଖ ଚଢେଇ ନେଇ ମୁଁ ତତେ ଦୁଃଖ ଦେଇଛି।